ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣାରେ ଆଉ ଜଣେ ଅଭିଯୁକ୍ତକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ସ୍ଥାନୀୟ ବେଣୁପୁର ଗାଁର ପ୍ରଦୀପ ମଙ୍ଗରାଜ ଢେଙ୍କାନାଳରୁ ଗିରଫ। ଗିରଫ ସଂଖ୍ୟା ପହଞ୍ଚିଲା 18ରେ। ସୌମ୍ୟଙ୍କର 3 ସହକର୍ମୀଙ୍କୁ ଏନ୍ଏଚ୍ଆରସି ଟିମ୍ର ପଚରାଉଚରା। ଗଞ୍ଜାମ କବି ସୂର୍ଯ୍ୟନଗରରେ ଥାର୍ଡ ଡିଗ୍ରୀରୁ ଯୁବକ ମୃତ୍ୟୁ ମାମଲା ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଏଫଆଇଆର୍ରେ ନଥିଲା ମୃତ ସୁଶାନ୍ତଙ୍କର ନାଁ। ଆଇଆଇସି ଦାୟିତ୍ୱରେ ଥିବା ତତ୍କାଳୀନ ଆଇପିଏସ୍ ନୀତେଶ ମିଶ୍ରାଙ୍କର ଏତଲାରୁ ସ୍ପଷ୍ଟ, ସୁଶାନ୍ତଙ୍କୁ ପୋଲିସ ଉଠାଇ ନେଇଥିବାର ଉଠିଲା ପ୍ରଶ୍ନ। କେନ୍ଦ୍ରାପଡ଼ା ତାଳଚୁଆ ଥାନା ଥାର୍ଡ ଡିଗ୍ରୀ ଅଭିଯୋଗ ଘଟଣା ବିଳମ୍ବିତ ନିଲମ୍ବିତ ତତ୍କାଳୀନ ଆଇଆଇସି ସନ୍ଧ୍ୟାରାଣୀ ଜେନାଙ୍କ ନାଁରେ ମାମଲା ରୁଜୁ। ଲାଗିଛି ଏକାଧିକ ସଙ୍ଗୀନ ଦଫା। ଗତ 25 ତାରିଖରେ ଥାନା ଭିତରେ ମାଡ଼ ମାରିଥିବା ନେଇ ଅଭିଯୋଗ। ରାଜଧାନୀରେ ଜବରଦଖଲ ଉଚ୍ଛେଦ। କଳାରାହାଙ୍ଗ ପଟିଆ ଷ୍ଟେସନ ରାସ୍ତା କଡ଼ରୁ ଦୋକାନଗୁଡ଼ିକର କରାଯାଉଛି ଉଚ୍ଛେଦ। ସରକାରୀ ଜମିରେ ଦୋକାନ କରିଥିବାର ଅଭିଯୋଗ। ଉଚ୍ଛେଦକୁ ସ୍ଥାନୀୟ ଲୋକଙ୍କର ବିରୋଧ। ବିଡିଏ ଅଧିକାରୀଙ୍କୁ ଘେରିଗଲେ ବ୍ୟବସାୟୀ। ଲାଗି ରହିଛି ଉତ୍ତେଜନା। ପିପିଲି ଅର୍ଜୁନପୁରରେ ଅଭାବନୀୟ ଘଟଣା। ବେକରେ ଦଉଡ଼ି ଦେଇ ଝୁଲି ପଡ଼ିଲେ ଦମ୍ପତି। ଘର ଭିତରୁ ଦମ୍ପତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ପାରିବାରିକ କଳହରୁ ଜୀବନ ହାରିଥିବାର ସନ୍ଦେହ। ମୃତଦେହ ଉଦ୍ଧାର କରି ସାତଶଙ୍ଖ ପୋଲିସର ତଦନ୍ତ। ଓଡ଼ିଶା ଆସିବେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। 19ରେ ରାଇରଙ୍ଗପୁର ଆସିପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 20ରେ ଆସିବେ ପିଏମ୍ ନରେନ୍ଦ୍ର ମୋଦି। ଗସ୍ତ ନେଇ ସୂଚନା ଦେଲେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ। ବିଭିନ୍ନ ଉନ୍ନୟନମୂଳକ କାମର କରିବେ ସମୀକ୍ଷା। ଆଜିଠାରୁ ମୁଖ୍ୟମନ୍ତ୍ରୀଙ୍କ ବିଭାଗୱାରୀ ସମୀକ୍ଷା। ବିଭିନ୍ନ ବିଭାଗର ରିପୋର୍ଟ କାର୍ଡର ଯାଞ୍ଚ କରିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନରେ କୃଷି ଏବଂ ଶକ୍ତି ବିଭାଗର ସମୀକ୍ଷା। ସନ୍ଧ୍ୟାରେ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିକାଶ ବିଭାଗ ସମୀକ୍ଷା। ରାଜ୍ୟ ସରକାରଙ୍କର 2 ବର୍ଷ ପୂରଣ ପୂର୍ବରୁ ବିଭାଗୱାରୀ ସମୀକ୍ଷା। ଶିମିଳିପାଳରୁ ଆସିଲା ଖୁସି ଖବର। ମା ହେଲା ବାଘୁଣୀ ଜିନ୍ନତ। ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂଙ୍କର ସୂଚନା। ଜିନ୍ନତ 4ଟି ଛୁଆ ଜନ୍ମ କରିଥିବାର ସୂଚନା। 2024ରେ ମହାରାଷ୍ଟ୍ରରୁ ଶିମିଳିପାଳ ଆସିଥିଲା ଜିନ୍ନତ।